ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2025 ମସିହା ସେପ୍ଟେମ୍ବର ମାସରେ ଧନୁରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ଜାଣିବା। ଧନୁରାଶିର ଅଧିପତି ବୃହସ୍ପତି ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନରେ ମାସ ସାରା ଚଳନ କରୁଛନ୍ତି। ରାଶିର ଚତୁର୍ଥରେ ଶନି ମାସ ସାରା ଚଳନ କରୁଛନ୍ତି। ଏହି ମାସରେ ରାହୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରୁଛନ୍ତି ଏବଂ ଏ ମାସରେ କେତୁ ମାସ ସାରା ନବମ ସ୍ଥାନରେ ଚଳନ କରୁଛନ୍ତି। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ସେପ୍ଟେମ୍ବର ମାସ 13 ତାରିଖ ଠାରୁ ମଙ୍ଗଳ ଏକାଦଶ ସ୍ଥାନରେ ଚଳନ ଆରମ୍ଭ କରିବେ। ଧନୁରାଶିର ଲାଭ ଭାବର ଗ୍ରହ ଶୁକ୍ରଙ୍କର ଚଳନ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ରହିବ। 15 ତାରିଖ ଠାରୁ ଶୁକ୍ର ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ଚଳନ କରିବେ। ରବି ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ ଏବଂ ସେପ୍ଟେମ୍ବର ମାସ 17 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ଦଶମ ସ୍ଥାନରେ ରହିବ। ବୁଧ ମାସ ଆରମ୍ଭରୁ ନବମରେ ଚଳନ କରିବେ ଏବଂ ସେପ୍ଟେମ୍ବର ମାସ 15 ତାରିଖ ଠାରୁ ବୁଧଙ୍କର ପ୍ରବେଶ ଆପଣଙ୍କ ରାଶିଠାରୁ ଦଶମ ସ୍ଥାନରେ ରହିବ। ଧନୁରାଶିର ବ୍ୟକ୍ତିମାନେ ଏ ମାସରେ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପାଇପାରନ୍ତି, ଯେହେତୁ ଅଧିକାଂଶ ଗ୍ରହ ନବମ, ଦଶମ, ଏକାଦଶ ସ୍ଥାନରେ ଏ ମାସରେ ରହୁଛନ୍ତି। ବୃହସ୍ପତି ମଧ୍ୟ ଶୁଭରେ ରହୁଥିବାରୁ ଏହି ସମୟରେ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସଫଳତା ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ପରିସ୍ରାରେ ଇନଫେକ୍ସନ୍ କିମ୍ବା କିଡ଼ନୀରେ ସମସ୍ୟା, ଯେଉଁମାନଙ୍କର ଗାଇନିକ ଜନିତ ସମସ୍ୟା ରହିଛି, ସେମାନେ ଟିକେ ପୀଡ଼ିତ ହୋଇପାରନ୍ତି। ମାସରେ ସନ୍ତାନ ସୁଖ ଆପଣଙ୍କୁ ମିଳିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ମାଆଙ୍କ ସ୍ୱାସ୍ଥ୍ୟରେ ଅନେକ ଉନ୍ନତି ଆସିବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଧୀରେ ଧୀରେ ଅନେକ ଉନ୍ନତି ଆସିବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ କ୍ୟାରିୟରରେ ଅନେକ ପରିବର୍ତ୍ତନ ରହିଛି। କ୍ୟାରିୟରରେ ଆପଣଙ୍କୁ ଅନେକ ଶୁଭଫଳ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମଙ୍ଗଳ, ବୁଧ, ରବି ଇତ୍ୟାଦି ଗ୍ରହ ଅନେକ ସୁଯୋଗ ମଧ୍ୟ ପ୍ରଦାନ କରିପାରନ୍ତି। ମଙ୍ଗଳ ଆପଣଙ୍କୁ ଯାନ୍ତ୍ରିକ କର୍ମକ୍ଷେତ୍ରରେ ଅନେକ ସୁଯୋଗ, ସଫଳତା ପ୍ରଦାନ କରିବେ। ମେଡ଼ିକାଲ ଲାଇନରେ ମଧ୍ୟ ମଙ୍ଗଳ ଆପଣଙ୍କୁ ଅନେକ ସୁଯୋଗ ଦେବେ। ଏ ମାସରେ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। ସେସବୁ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। କୃଷି କାର୍ଯ୍ୟରେ ଆପଣଙ୍କୁ ଅଧିକ ସଫଳତା ମଧ୍ୟ ମିଳିବ। ଏ ମାସରେ ବୁଧ, ରବି ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ଯେଉଁମାନେ ରାଜନୀତିରେ ରହିଛନ୍ତି, ସେମାନେ ସଫଳ ହେବେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଯେଉଁମାନେ ଗାଣିତିକ କାର୍ଯ୍ୟ କରୁଛନ୍ତି, ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ଅଧିକ ସୁଯୋଗ ମଧ୍ୟ ପାଇପାରନ୍ତି। ଆପଣଙ୍କ ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ସେପ୍ଟେମ୍ବର ମାସ 15 ତାରିଖ ଠାରୁ ରହିବ। ବୁଧ ଭଦ୍ର ନାମକ ରାଜଯୋଗ ଆପଣଙ୍କ ରାଶିରେ ପ୍ରଦାନ କରିବେ। ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ଆପଣ ଏ ମାସରେ ପାଇପାରନ୍ତି। ନୂତନ ବ୍ୟବସାୟ ବାଣିଜ୍ୟ ଏ ମାସରେ ଆରମ୍ଭ କରିବେ। ଭାଗିଦାରୀରେ କିଛି କାର୍ଯ୍ୟ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଆପଣ ନିଜ କାର୍ଯ୍ୟକୁ ଆଗକୁ ମଧ୍ୟ ଏହି ମାସରେ ବଢ଼ାଇ ପାରନ୍ତି। ଅଧା ଅଧୁରା ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ତାହା ଆଗକୁ ଧୀରେ ଧୀରେ ବଢ଼ିବ। ଧନୁରାଶିର ବ୍ୟକ୍ତିମାନେ ଏହି ସମୟରେ ଭଲ ଭାବରେ ଡିସିସନ୍ ନେବେ ଏବଂ ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ଭଲ ଭାବରେ ମିଳିପାରେ। ସରକାରୀ କର୍ମରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ଆଗକୁ ଧୀରେ ଧୀରେ ବଢ଼ିବ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି କୌଣସି ଚାକିରି ବାକିରି ପାଇଁ, ଏ ମାସରେ ବୁଧ, ମଙ୍ଗଳ, ରବି ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ଆପଣ ସେ ଦିଗରେ ଭଲ ପ୍ରୟାସ ମଧ୍ୟ ଜାରି ରଖିବା ଆବଶ୍ୟକ। ଏହି ସମୟରେ ଯେହେତୁ ମଙ୍ଗଳ ଆପଣଙ୍କର ଏକାଦଶ ଏବଂ ଦଶମ ସ୍ଥାନରେ ଚଳନ କରୁଛନ୍ତି, ଯେଉଁମାନେ ଖେଳକୁଦରେ ରହିଛନ୍ତି, ପୁଲିସ ବିଭାଗ, ମିଲିଟାରୀ ବିଭାଗ, ଫାୟାର ଡିପାର୍ଟମେଣ୍ଟ ଇତ୍ୟାଦିରେ କାର୍ଯ୍ୟରତ ରହିଛନ୍ତି, ସେମାନେ ଏ ମାସରେ ଭଲ ସଫଳ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଧନୁରାଶିର ବ୍ୟକ୍ତିମାନେ ନୂତନ କାରବାର, ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବେ। ସପ୍ତମାଧିପତି ବୁଧ ଆପଣଙ୍କର ଦଶମ ସ୍ଥାନ ଏବଂ ନବମ ସ୍ଥାନରେ ଚଳନ କରୁଥିବାରୁ ଦୂର ସ୍ଥାନକୁ ଯାତ୍ରା ରହିବ, କିଛି ନିବେଶ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଋଣ ଯଦି ନେଇଛନ୍ତି ବ୍ୟବସାୟ ବାଣିଜ୍ୟରେ, ସେଥିରୁ ଆପଣ ଧୀରେ ଧୀରେ ମୁକୁଳି ଯିବେ। ଏ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ଅନେକ ରୋଜଗାର ମଧ୍ୟ ଆପଣ କରିପାରନ୍ତି। ସେପ୍ଟେମ୍ବର ମାସ 15 ତାରିଖ ପରଠାରୁ ରୋଜଗାର ବୃଦ୍ଧି ପାଇବ ଏବଂ ନିଜର ପରିଶ୍ରମ ଦକ୍ଷତା ଅନୁସାରେ ଧନୁରାଶିର ବ୍ୟକ୍ତିମାନେ ଭଲ ରୋଜଗାର ବିଭିନ୍ନ କର୍ମରୁ ମଧ୍ୟ ଏହି ସମୟରେ ପାଇପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଭଲ ଦୁଇ ପଇସା ଆପଣଙ୍କ ପାଖକୁ ଆସିବ। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରଟି ଏ ମାସରେ ଭଲ ରହିବ। ଏ ମାସରେ ଶୁକ୍ର ଆପଣଙ୍କ ରାଶିଠାରୁ ଅଷ୍ଟମ ଏବଂ ନବମ ସ୍ଥାନରେ ଚଳନ କରୁଛନ୍ତି। ଶୁକ୍ର ଆପଣଙ୍କ ରାଶି ପାଇଁ ଆୟ ଭାବର ଗ୍ରହ। ମାସର ପ୍ରଥମାର୍ଦ୍ଧରେ ଆପଣ ଟିକେ ଅଧିକ କଠିନ ପରିଶ୍ରମ କରିବେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ନିଜର ରୋଜଗାରକୁ ବଢ଼ାଇବା ପାଇଁ ଆପଣ ଅନ୍ୟମାନଙ୍କର ସହଯୋଗ ମଧ୍ୟ ଏ ମାସରେ ଅଧିକ ଲୋଡ଼ିପାରନ୍ତି। ପିତା ବା ବାପା ଆପଣଙ୍କୁ ଅନେକ ସହଯୋଗ ଏ ମାସରେ ବିଭିନ୍ନ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ରୋଜଗାରରେ ମଧ୍ୟ କରିପାରନ୍ତି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆପଣଙ୍କ ଜୀବନରେ ଏ ମାସରେ ମିଳିପାରେ, କର୍ମକ୍ଷେତ୍ର ହେଉ ବା ବିଭିନ୍ନ ରୋଜଗାରକୁ କିପରି ଆପଣ ଅକ୍ତିଆରକୁ ଆଣିବା ପାଇଁ। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ କାରବାର ଆରମ୍ଭ କରିବା ପାଇଁ କିମ୍ବା କୌଣସି କର୍ମ ପାଇଁ, ଶୁକ୍ର ଆପଣଙ୍କୁ ଅନେକ ସୁଯୋଗ ଦେବେ। ଶୁକ୍ର ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଯେହେତୁ ମଙ୍ଗଳ ଏକାଦଶ ସ୍ଥାନରେ ଚଳନ କରୁଛନ୍ତି, ଏ ମାସରେ ଦୂର ସ୍ଥାନକୁ ଯାତ୍ରା କରି କିଛି ଲାଭ ପାଇବା କିମ୍ବା ବୈଦେଶିକ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା, ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବା, ସେସବୁ କାର୍ଯ୍ୟରେ ଆପଣ ସଫଳ ମଧ୍ୟ ଏ ମାସରେ ହୋଇପାରନ୍ତି। ଏ ମାସରେ ସନ୍ତାନମାନଙ୍କ ସହଯୋଗ ଯଦି ଭଲ ମିଳିବ, ଆପଣ ନିଜ କ୍ୟାରିୟରରେ, ନିଜ କର୍ମକ୍ଷେତ୍ରରେ ଅଧିକ ଲାଭବାନ ମଧ୍ୟ ହୋଇପାରନ୍ତି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେହେତୁ ରବି ଏ ମାସରେ ଶୁଭରେ ରହୁଛନ୍ତି, କିଛି ଶୁଭ ସମ୍ବାଦ ମଧ୍ୟ ଏ ମାସରେ ଆପଣ ପାଇପାରନ୍ତି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପାଇବେ ଏବଂ ଛୋଟମୋଟ ଶୁଭ କାର୍ଯ୍ୟ ମଧ୍ୟ ଆପଣ ଏ ମାସରେ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଏ ମାସରେ ପାଠ ପଢ଼ାପଢ଼ି କ୍ଷେତ୍ରରେ ମିଶ୍ରିତ ସୁଯୋଗ ପାଇବେ ଏବଂ ବିଦ୍ୟାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଯେହେତୁ ମଙ୍ଗଳ, ବୁଧ ଇତ୍ୟାଦି ଗ୍ରହ ଶୁଭରେ ରହୁଛନ୍ତି, ବୃହସ୍ପତି ମଧ୍ୟ ଶୁଭରେ ରହୁଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ଏ ମାସରେ କରିପାରନ୍ତି। ସେପ୍ଟେମ୍ବର ମାସ 15 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ରହିବ ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ। ଧନୁରାଶିର ବ୍ୟକ୍ତିମାନେ ଦାମ୍ପତ୍ୟ ଜୀବନରେ ଏ ମାସରେ ସୁଖ ପାଇପାରନ୍ତି। ଜୀବନସାଥୀଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ ଅନେକ ସମାଧାନ ଆସିଯିବ। ଜୀବନସାଥୀଙ୍କ ସହିତ ଅତ୍ୟନ୍ତ ସୁଖଦ ସମୟ ଗୁଡ଼ିକ ଆପଣ ମଧ୍ୟ ଏହି ସମୟରେ ଅତିବାହିତ କରିବେ। ଜୀବନସାଥୀଙ୍କ ସହିତ ଭଲ ସମୟ ମଧ୍ୟ ଅତିବାହିତ କରିବେ। ଜୀବନସାଥୀ ଆପଣଙ୍କୁ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ଏ ମାସରେ ଦେଇପାରନ୍ତି। ପାରିବାରିକ ଜୀବନରେ ମିଶ୍ରିତ ସୁଖ ଦୁଃଖ ଲାଗି ରହିବ। ଯେହେତୁ ଶନିଙ୍କର ଚଳନ ଚତୁର୍ଥରେ ରହୁଛି, ଘର ପରିବାରକୁ ନେଇ କିଛି କାର୍ଯ୍ୟ ରହିବ। ମହିଳାମାନେ ଚାପଗ୍ରସ୍ତ ମଧ୍ୟ ସମୟ ସମୟ ରହିବେ। ଘରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇ ଟିକେ ବେଳେବେଳେ ଚିନ୍ତିତ ମଧ୍ୟ ଘର ପରିବାରର ଲୋକମାନେ ହୋଇପାରନ୍ତି। ଏହି ସମୟରେ ଜମିବାଡ଼ି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ, ସେସବୁ କ୍ଷେତ୍ରରେ ଆପଣ ସଫଳ ହେବେ। ସେପ୍ଟେମ୍ବର ମାସ 15 ତାରିଖ ପରଠାରୁ ଯାନବାହନ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂଆ ସୁଯୋଗ ମିଳିପାରେ। ଯଦି ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେପ୍ଟେମ୍ବର ମାସ 15 ତାରିଖ ପରେ ଆପଣ ଅଧିକ ସୁଯୋଗ ପାଇବେ। ପୁରାତନ ଗୃହର କାର୍ଯ୍ୟଗୁଡ଼ିକୁ ଏହି ସମୟରେ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଶନି ବକ୍ରି ହୋଇ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଥିବାରୁ କିଛି କିଛି ଘରୋଇ କାର୍ଯ୍ୟରେ ଟିକେ ବିଳମ୍ବତା ଦେଖାଯାଇପାରେ। ଆଜି ହେବ, କାଲି ହେବ, ଏମିତି ଟିକେ ଟିକେ ଡେରି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣ ଗୁପ୍ତରେ ପ୍ରେମ କରିପାରନ୍ତି ଏବଂ ଧୀରେ ଧୀରେ ସମ୍ପର୍କ ବଢ଼ିବାର ସମ୍ଭାବନା ରହିଛି। ଆପଣ ଯାହାକୁ ଭଲ ପାଉଛନ୍ତି, ନିଜର ମନ କଥା ମଧ୍ୟ ଏ ମାସରେ କହିପାରିବେ। ଯେହେତୁ ମଙ୍ଗଳ ଏ ମାସରେ ଶୁଭରେ ରହୁଛନ୍ତି ଏବଂ ବୁଧ ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ବିଭିନ୍ନ ଦିଗରେ ଶୁଭ ଫଳ ପ୍ରଦାନ କରିବ। ଯେହେତୁ ଅଧିକାଂଶ ଗ୍ରହ ଏ ମାସରେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ରାଶିରେ ପ୍ରଦାନ କରୁଛନ୍ତି, ତେଣୁ ନିଜର ପରିଶ୍ରମ ଜାରି ରଖନ୍ତୁ ଏବଂ ଈଶ୍ୱର ବିଶ୍ୱାସୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ। ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। କୁକୁର, କାଉ, ମଇଁଷିକୁ ପ୍ରତ୍ୟେକ ଶନିବାର ଦିନ ଖାଇବାକୁ ଦିଅନ୍ତୁ। କୁଷ୍ଠରୋଗୀ ଏବଂ ବିକଳାଙ୍ଗ ଲୋକଙ୍କୁ ଶନିବାର ଦିନ କିଛି ସହଯୋଗ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବ। ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରନ୍ତୁ ଏବଂ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।